ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ସକାଳୁ ସକାଳୁ ତ ଗୁଡ୍ ୱିଶେସ୍। ସମସ୍ତଙ୍କ ଦିନଟି ଭଲ ଭଲରେ କଟୁ। ଆଉ ତ ଚାଲନ୍ତୁ, ବର୍ତ୍ତମାନ ତ ସକାଳର ନିତ୍ୟକର୍ମଟା, ଡେଲି ଡେଲି ଯେଉଁ ନିତ୍ୟକର୍ମ, ସେଇଟା ତ ନୂଆ ନୂଆ ତ ପୁରୁଣା କଥା, ତ ସେଇଟା ବି ଅଲରେଡ଼ି ମୋର ସରିଗଲାଣି। ଆଉ ନିଖିଲ ତ ସ୍କୁଲ ପଳେଇଲାଣି, ନିଖିଲ ବାବା ଦୋକାନ ପଳେଇଲେଣି। ଆଉ ବର୍ତ୍ତମାନ ତ ନୀତିଶ ଶୋଇଛି। ନୀତିଶ ଉଠିବା ପୂର୍ବରୁ ମୋତେ ରୋଷେଇ ଘରେ କାମ ସାରିବା ପାଇଁ ପଡ଼ିବ। ରୋଷେଇ ଘରେ କ'ଣ ଆଜି କରୁଛି ସକାଳର ଖାଇବା, ତ ମାନେ ଟିଫିନ୍, ତ ଆପଣଙ୍କ ସହିତ ମୁଁ ସେୟାର କରିବି। ତ ଆପଣ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିଥିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ବର୍ତ୍ତମାନ ରୋଷେଇ ଘରକୁ ଆଉ ଫଟାଫଟ କାମ ସାରିଦେବା। ଆଉ ତ ଚାଲନ୍ତୁ।
ଫ୍ରେଣ୍ଡସ୍, ମୁଁ ସକାଳୁ ସକାଳୁ ପଳେଇ ଆସିଲି ରୋଷେଇ ଘରକୁ। ତ ରୋଷେଇ ଘରେ ଫାଇନାଲି ବ୍ରେକଫାଷ୍ଟ ପାଇଁ ତିଆରି କରିଦେଲି ବୁଟ ଡାଲି ସହିତ ଆଳୁ, ବୋଇତାଳୁ, ଟମାଟୋ ତରକାରୀ। ତ ଏଠି ପରଟା କଲି ନୀତିଶ ପାଇଁ, ବାକି ରୁଟି ବେଲିକି ରଖିଛି, ରୁଟି କରିବି। ଆଉ ସ୍ଲାବ୍ ଉପରୁ ଗ୍ୟାସ୍ ତଳକୁ ନେଇ ଆସିଛି, କାରଣ ଛିଡ଼ା ହେଇ କଲାବେଳକୁ ତ ବହୁତ ବୋର୍ ଲାଗୁଛି କରିବା ପାଇଁ। ତେଣୁକରି ଆଜି ଗ୍ୟାସ୍ ତଳକୁ ନେଇ ଆସିଛି। ରୋଷେଇ ସରିଲା ପରେ ତାକୁ ଟେକିଦେବି। ଆଉ ଘରର ଅବସ୍ଥା ଦେଖନ୍ତୁ କେମିତି ହେଇଛି। ତ ତାକୁ ସବୁ ବନେଇଲା ପରେ, ସଜାଡ଼ିକି ରୋଷେଇ ଘରେ ପୋଛାପୋଛି କଲା ପରେ ମୁଁ ଗାଧୋଇବାକୁ ଯିବି। ଏଠି ଦେଖନ୍ତୁ, ବିରି ଚାଉଳ ଭେଦେଇ ଦେଇଛି, କାହିଁକିନା ବିରି ଚକୁଳି ସମସ୍ତେ ତ ବହୁତ ଦିନ ହେବ ଖାଇନାହାନ୍ତି, ଆଉ ତେଣୁକରି ଅଧିକ କରି ଭେଦି ଦେଇଛି ତାକୁ, ତ ମୁଁ ବାଟିବି। ଆଉ ଏଠି ବାଇଗଣ ମୁଁ ତାୱାରେ ପକାଇ ଦେଇଛି। ରୁଟି ହେଲା ପରେ ତ ବାଇଗଣ ଭର୍ତ୍ତା ସମସ୍ତେ ଖାଇବେ। ଆଉ ତ ସବୁ ରୋଷେଇ ଘର ସରିଲା ପରେ ଜିନିଷ ତ ଏଠି ପଳେଇ ଆସିଲି ଖାଇବାକୁ ଦେବା ପାଇଁ। ବାପା ମାନେ ନାନୀଙ୍କ ଶ୍ୱଶୁର ଆସିଥିଲେ, ତ ତାଙ୍କୁ ଖାଇବାକୁ ଦେଇଦେଲି। ତ ଏଠି ଆସିଛନ୍ତି ଗୋଟେ ଟଲିବାଲା ଆସିଛି, ତ ଦୋକାନ ବାଲା ନେଇକି ଆସିଛି ଏଇ ସୋଫାଟାକୁ ହିଁ ଦେବା ପାଇଁ, ଦୋକାନକୁ ରିପେୟାରିଂ କରିବା ପାଇଁ। ତ 10 ବର୍ଷ ହେଲାଣି ଏଇ ସୋଫାଟା ଆମ ଘରୁ ହିଁ ଦେଇଥିଲେ ବାହାଘରକୁ। ଆଉ ଏଇଟା ଯେହେତୁ ସବୁ ଚଢ଼ାଚଢ଼ି କରିକି ଛୁଆମାନେ ତ ଏମିତି ଭାଙ୍ଗି ଦେଇଛନ୍ତି, ତାକୁ ଭାବିଲି ଦୋକାନକୁ ଦେଇକି ରିପେୟାରିଂ କରିକି ଆଣିବା ପାଇଁ। ତ ଯେହେତୁ ବାପ ଘରୁ ଗୋଟେ ଜିନିଷ ଆସିଥିଲେ, 50 ଟଙ୍କା ହଉ ବା ସେ 50,000 ଟଙ୍କା ଜିନିଷ ହେଇଥାଉ, ତାକୁ ଫୋପାଡ଼ିବା ପାଇଁ ତ ଇଚ୍ଛା ହୁଏନି, କାହିଁକିନା ଗୋଟେ ଝିଅର ବାପ ତ ବହୁତ କଷ୍ଟରେ ହିଁ ସେ ଜିନିଷ ଦେଇଥାଏ। ଆଉ ତେଣୁକରି ମୁଁ ଭାବିଲି ସୋଫାଟା ମୁଁ ଫୋପାଡ଼ିବିନି ଆଉ ତାକୁ ରିପେୟାରିଂ କରିକି ନେଇ ଆସିବି ତାକୁ। ସେଥିପାଇଁ ମୁଁ ମାର୍କେଟ ଦେଇଦେଲି। ତ ଦୋକାନ ପିଲାଟେ ଆସିଥିଲା, ତ ଟଲିବାଲାଙ୍କୁ କହିକି ତାକୁ ଧରିକି ଟଲିରେ ଲୋଡ଼୍ କଲା ପରେ ତ ମୁଁ ଯିବି ଗାଧୋଇବା ପାଇଁ। ତ ଫାଇନାଲି ଏଠି ଟଲିବାଲାରେ ଦୋକାନ ପିଲାକୁ ଧରିକି ତ ସୋଫାଟା ଟଲିରେ ଲୋଡ଼୍ କଲେ ଆଉ ତାକୁ ମାର୍କେଟ ନେଇକି ଗଲେ। ତ ଗୋଟେ ଜିନିଷ ହେଉଛି କି ପ୍ରାୟ ମାନେ ଶ୍ୱଶୁର ଘରେ ଜାଣିଥିବେ, ଗୋଟେ ବାପ ଘରୁ ଗୋଟେ ଜିନିଷ ଆସିଥିଲେ ତାକୁ ଅସମ୍ମାନ କରନ୍ତି, ତାକୁ ଖାତିରି କରନ୍ତିନି। କିନ୍ତୁ ସେଇଟା ଆକ୍ଚୁଆଲି କରିବା କଥା ନୁହେଁ। ଗୋଟେ ପ୍ରତ୍ୟେକ
ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ସବୁ ରୋଷେଇ ଘରେ ତ ଯାହା ବି ସକାଳରେ ଟିଫିନ୍ ବନେଇଲି ଆଉ ରୋଷେଇ ଘରେ ଯାହା ବି ହେଇଥିଲା ଦେଖିଥିଲେ, ଆଉ ତାକୁ ସବୁ ସଫା କଲି। ସଫା କଲା ପରେ ତ ଯାହା ଲୁଗାପଟା ଥିଲା ତାକୁ ଧୁଆଧୁଇ କରି ଗାଧେଇ ବର୍ତ୍ତମାନ ପଳେଇ ଆସିଲିଣି। ଆଉ ଦେଖନ୍ତୁ, ମୁଁ ବର୍ତ୍ତମାନ ରେଡ଼ି ହେଇଯାଇଛି। ଆଉ କିନ୍ତୁ ଏଇ ଯେଉଁ ବ୍ଲାଉଜଟା ଦେଖୁଛନ୍ତି, ଏଇ ବ୍ଲାଉଜର କିନ୍ତୁ ଏଇ ଶାଢ଼ୀଟା ନୁହଁ। ଆଉ ଏଇ ଶାଢ଼ୀଟା ପିନ୍ଧିଛି, କିନ୍ତୁ ଏଇ ବ୍ଲାଉଜର ଯେଉଁ ଶାଢ଼ୀଟା ପ୍ରବଳ ମୋଟା ଆଉ ବହୁତ ବି ଗରମ, ତେଣୁକରି ପିନ୍ଧିଲିନି। ଏଇଟା ହେଲା ଅଲଗା ଶାଢ଼ୀ, ଏଇଟା ହେଲା ଅଲଗା ବ୍ଲାଉଜ ଅଛି। ଆଉ ଏଇଟା ପିନ୍ଧିକି ତ ମୁଁ ବର୍ତ୍ତମାନ ରେଡ଼ି ହେଇଗଲିଣି। ଆଉ ବର୍ତ୍ତମାନ କୁଆଡ଼େ ଯାଉଛି, କାହିଁକି ଯାଉଛି, ତ ମୁଁ ଆସିଲେ କହିବି। ଆଉ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଥିବେ। ବର୍ତ୍ତମାନ ନିଖିଲ ବାବା ଆଉ ନୀତିଶ ମୁଁ ଯିବୁ। ଆଉ ମୋତେ ରେଡ଼ି ହେଇଗଲିଣି। ଆଉ ନିଖିଲ ବାବା ତ ପଳେଇ ଆସିଲେଣି, ସେ ତ ଖାଇକି ବର୍ତ୍ତମାନ ରେଡ଼ି ହେଉଛନ୍ତି ସେପଟ ରୁମ୍ରେ। ଆଉ ତ ଚାଲନ୍ତୁ ଯିବା ବର୍ତ୍ତମାନ। ତ ଆସିଲେ ମୁଁ କହିବି କି ମୁଁ କୁଆଡ଼େ ଯାଇଥିଲି ଆଉ କ'ଣ ପାଇଁ ଯାଇଥିଲି।
ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ପଳେଇ ଆସିଲି ମାର୍କେଟରୁ। ଆଉ ନୀତିଶର ତ ଚୁଟି ଲଣ୍ଡା କରିବା ପାଇଁ ଯାଇଥିଲୁ ମାର୍କେଟ, କାହିଁକିନା ସେ ସାନ ମାଆଙ୍କର ଯେଉଁ ଦଶକ୍ରିୟା ହେଲା, ତ ସେଠି ସମସ୍ତେ ଲଣ୍ଡା ହେଲେ, କିନ୍ତୁ ସେ ଲଣ୍ଡା ହେଇନଥିଲା, କିନ୍ତୁ ପ୍ରବଳ କାନ୍ଦିଲା। ତେଣୁକରି ତାର ଖାଲି କଲି ଏମିତି ଟିକେ ମାରିକି ପଳେଇ ଆସିଥିଲୁ, କାହିଁକିନା 10 ଦିନ ସମସ୍ତେ ଚୁଟି ଦେବା କଥା, ନାତି ଯେହେତୁ ସେ ଦେବା କଥା, କିନ୍ତୁ ଦେଇନଥିଲା। ତେଣୁକରି ଆଜି ମାର୍କେଟ ନେଇକି ଗଲୁ ନିଖିଲ ବାବାଙ୍କର ମୋର, ତ ତାକୁ ଲଣ୍ଡା କରିକି ଆସିଲୁ। ଆଉ ଏଇଠି ଦେଖନ୍ତୁ, ଆସିଲା ପରେ ଦେଖିଲା ବେଳକୁ ତାକୁ ବହୁତ ହି ମାଙ୍କଡ଼ ଆସିଯାଇଛନ୍ତି। ତ ଏଠି ଭଣ୍ଡା ଗଛରୁ ତ ଭଣ୍ଡା ଖାଉନାହାନ୍ତି, କିନ୍ତୁ ପତ୍ର ଗୁଡ଼ାକ ପ୍ରବଳ ମାତ୍ରାରେ ଖାଉଛନ୍ତି। ଆଉ ମା ତ ଏଠି ଗୋଡ଼ଉଛନ୍ତି, ମୁଁ ବି ଛିଡ଼ା ହେଇଛି, କିନ୍ତୁ ମୋତେ ତ ମାଙ୍କଡ଼ ଜମା ବି ଡରନ୍ତିନି, ଆଉ ମୋତେ ତ ବହୁତ ହି ଡର ଲାଗେ ମାଙ୍କଡ଼ଙ୍କୁ। ତ ଏପଟେ ଦେଖନ୍ତୁ ଗୋଟେ ବସିଛି, ଆଉ ସେପଟେ ତ ବହୁତ ସାରା ବସିଛନ୍ତି। ତା ସନ୍ଧ୍ୟା ତ ହେଇ ଆସିଲାଣି, ସନ୍ଧ୍ୟା ବି ଦିଆଯିବ। ମାଙ୍କଡ଼ଙ୍କ ଡେଲି ଏମିତି ଉତ୍ପାତ ହୁଏ। ତ ମାଙ୍କଡ଼ ଗଲା ପରେ ପଳେଇ ଆସିଲୁ। ସନ୍ଧ୍ୟା ହେଲା, ସନ୍ଧ୍ୟା ଦେଲା ପରେ ତ ଏଠି ହେଇଥିଲା ତ ବିରି ଚାଉଳ ପଡ଼ିଥିଲା, ତାକୁ ଅପା ଗ୍ରାଇଣ୍ଡିଙ୍ଗ କରିଦେଇଥିଲେ। ତ ଆଜି ବିରି ଚକୁଳି ସହିତ ଆଳୁ କଷା ହେବ। ଆଉ ନୂଆ ଆଳୁ ଯେଉଁ ଆସିଥାଏ ମାର୍କେଟକୁ, ତ ସେବେ ଆଳୁ କଷା କଲେ ତ ବହୁତ ହି ଟେଷ୍ଟ ଲାଗିଥାଏ। ଆଉ ନିଖିଲ ବାବା କହିଲେ ଯେହେତୁ ଆଳୁ କଷା କରିବା ପାଇଁ, ତ ତାକୁ ମୁଁ ଆଳୁ କଷା କରିଥିଲି। ଆଉ ଦ୍ୱିପହର ତରକାରୀ ବି ଥିଲା, ଓଲକୋବି ଆଳୁ ସାରୁ ତ ମଟର ଛୁଇଁ ବଡ଼ି ତରକାରୀ ହେଇଥିଲା, ତ ତାକୁ ଥିଲା। ଆଉ ତ ଆଳୁ କଷା କଲି, ଅଳ୍ପ ଆଳୁ କଷା କଲି, ଯେହେତୁ ସେ ତରକାରୀ ଗୁଡ଼ା ନଷ୍ଟ ହେବ, ତ ତାକୁ ମିଶେଇକି ହିଁ ଖାଇବା ପାଇଁ। ତ ଯେହେତୁ ତ ମୁଁ ଅଳ୍ପ ଆଳୁ କଷା କରିଦେଲି। ତ ଏଠି ମୁଁ ଆଳୁ କଷା କରୁଛି, ଆଉ ସେପଟେ ତ ଅପା ପିଠା କରୁଛନ୍ତି। ନିଖିଲ, ନୀତିଶ, ତା ବାବା, ନିଖିଲ ବାବା ସହିତ ବୁବୁନୁ ସମସ୍ତେ ମିଶିକି ଖାଇବେ। ଆଉ ମା ବି ସେପଟେ ଖାଇବେ। ସମସ୍ତଙ୍କୁ ଖାଇବାକୁ ଦେଲା ପରେ ତ ଅପାଙ୍କର ମୋର ଖାଇବାକୁ ବସିବୁ। ତ ଏଠି ଦେଇଦେଲି ଫାଇନାଲି ଖାଇବା ପାଇଁ।
ପିଠା। ଆଉ ନିଖିଲ ବାବା ବି ଆଣିଥିଲେ ଆଳୁ ପକୁଡ଼ି ମାର୍କେଟରୁ, ଆଉ ତାକୁ ବି ଦେଇଦେଲି। ତ ନୀତିଶ ପାଇଁ ଏଠି କିଛି ସାଧା ଆଳୁ ବି କାଢ଼ିଥିଲି, କାହିଁକିନା ସେ ଆଳୁ କଷା ତ ଖାଇପାରିବନି, ରାଗ ହେଇଛି। ତେଣୁ କରିକି ଭଜା ଆଳୁ ସହିତ ପକୁଡ଼ି, ପିଠା, ଆଳୁ କଷା ଲଗେଇ ସେମାନେ ବସିଗଲେ ସମସ୍ତେ ଖାଇବାକୁ। ଆଉ ଖାଇବାକୁ ଦେଲା ପରେ ତ ମାଆଙ୍କୁ ଦେବି ଖାଇବା ପାଇଁ। ତାପରେ ଅପା ଖାଇବେ। ତ ତାଙ୍କର ବିନା ପିଆଜ ରସୁଣରେ ଭଜା ହେଲା, ଓଲକୋବି ଧଳାକୋବି ମିଶେଇକି ହିଁ ତାଙ୍କର ଭଜା ହେଲା। ତ ସେ ଖାଇବେ ପିଠା, ବିରି ପିଠା ଖାଇବେନି, କିନ୍ତୁ ଖାଇବେ କି ଯେଉଁଟାକି ଆମର ନଡ଼ିଆ ପଡ଼ିକି ହୁଏ, ସେଟା କି ପିଠା ଯେ ମୋ ମନେ ଆକ୍ଚୁଆଲି ପଡ଼ୁନି, ତ ସେଇ ପିଠାଟା ସେ ଖାଇବେ। ବାକି ମୁଁ ବିରି ଚକୁଳି ଖାଇବି। ତ ଏଇଠି ଭୁବନ, ନିଖିଲ, ନୀତିଶ ତ ବସିଗଲେଣି ଖାଇବା ପାଇଁ। ଆଉ ତା ବାବା ତ ଫୋନ୍ରେ କଥା ହେଉଥିଲେ, ତ ସେ ଆସିନାହାନ୍ତି, ତ ଆସିଲେ ସେ ବି ଖାଇବେ। ତ ଭାଇ ଫ୍ରେଣ୍ଡସ୍, ଆଜିର ତ ଭିଡ଼ିଓ ଏମିତି ହିଁ ଦିନ ସାରା କଟିଲା। ଆପଣଙ୍କ ସହିତ ପ୍ରତ୍ୟେକଟି କଥା ତ ସେୟାର କଲି। ତ ଟାଇମ୍ ତ ପାଖାପାଖି 9:30 ହେଇଗଲା। ତ ଆଶା କରୁଛି ଆପଣଙ୍କୁ ତ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛି ଫ୍ରେଣ୍ଡସ୍, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।